ଆଗେଇ ପାରୁନି ମେଟ୍ରୋ ପ୍ରକଳ୍ପ କାମ। ତୁରନ୍ତ କାର୍ଯ୍ୟକାରୀ ଦାବିରେ କଟକରେ ବିଜେଡି ବିକ୍ଷୋଭ କରିଛି। ଏହା ସହିତ ସରକାର କାମ ଆରମ୍ଭ ନ କଲେ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। 2026 ରେଳ ବଜେଟ୍ରେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟ୍ରେ ସଂଯୋଗ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେଡି। ଏନେଇ ମେୟର ସୁବାସ ସିଂଙ୍କ ନେତୃତ୍ୱରେ କଟକ ବାରବାଟୀ ଛକରେ ବିକ୍ଷୋଭ କରାଯାଇଛି। ମେଟ୍ରୋ ପ୍ରକଳ୍ପକୁ ତୁରନ୍ତ ବ୍ୟୟବରାଦ କରାଯାଇ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି। 2023ରେ ତତ୍କାଳୀନ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ତ୍ରିଶୁଳିଆଠାରେ ଭିତ୍ତିପ୍ରସ୍ତର ପକାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ 2024ରେ ନୂଆ ବିଜେପି ସରକାର ଆସିବା ପରେ ଏହି ପ୍ରକଳ୍ପକୁ ବାତିଲ କରିଦିଆଗଲା। 393 କୋଟି ଟଙ୍କା ବ୍ୟୟରେ କରାଯାଇ ଦେଢ଼ ବର୍ଷ ହେବ କାମ ଚାଲିଥିଲା, ତାହା ମଝିରୁ ବନ୍ଦ କରିଦିଆଗଲା। 2026 କେନ୍ଦ୍ରୀୟ ରେଳ ବଜେଟ୍ରେ ମେଟ୍ରୋ ଯୋଜନା ନ ରହିବା ଏକ ବଡ଼ ପ୍ରତାରଣା ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ବର୍ତ୍ତମାନ ବଡ଼ ପରିବର୍ତ୍ତନ ହେଇଥାନ୍ତା ଯୋଗାଯୋଗ କ୍ଷେତ୍ରରେ, ଶିଳ୍ପପତିମାନେ ଆସିଥାନ୍ତେ, ମେଟ୍ରୋ ଗୋଟେ ବଡ଼ ସମ୍ଭାବନା ତିଆରି କରିଥାନ୍ତା। ତାକୁ ଧୂଳିସାତ କରିବାର ଅଧିକାର କାହାର ନାହିଁ। ବିଜୁ ଜନତା ଦଳ ସେଥିପାଇଁ ଆନ୍ଦୋଳନକୁ ଯାଉଛି। ଆକୁ ନେଇ ବ୍ୟାପକ ଜନମତ ତିଆରି କରିବ, ପାର୍ଲାମେଣ୍ଟରେ ଆକୁ ବାର ବାର ଉଠେଇବ। ଏକ ଗତକାଲି ବି ପ୍ରତାପ ଦେବ, ଆମ ପାର୍ଟିର ଯେ ନେତା, କାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆକୁ ପ୍ରତିବାଦ କରିଥିଲେ, ମେଟ୍ରୋ କାହିଁକି ବନ୍ଦ ହେଲା ତାର ଜବାବ ଦିଅ।
वो चोरी चुपके अचार खाने का मजा। प्राइम अचार, पुरानी यादों को अपना बना दे।
ଆଗେଇ ପାରୁନି ମେଟ୍ରୋ ପ୍ରକଳ୍ପ କାମ। ତୁରନ୍ତ କାର୍ଯ୍ୟକାରୀ ଦାବିରେ କଟକରେ ବିଜେଡି ବିକ୍ଷୋଭ କରିଛି। ଏହା ସହିତ ସରକାର କାମ ଆରମ୍ଭ ନ କଲେ ଦିଲ୍ଲୀ ଯାଏଁ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ଦଳ। 2026 ରେଳ ବଜେଟ୍ରେ କଟକ ଭୁବନେଶ୍ୱର ମେଟ୍ରୋ ପ୍ରକଳ୍ପକୁ କେନ୍ଦ୍ର ବଜେଟ୍ରେ ସଂଯୋଗ କରି ତୁରନ୍ତ କାର୍ଯ୍ୟକାରୀ କରିବାକୁ ଦାବି କରିଛି ବିଜେଡି। ଏନେଇ ମେୟର ସୁବାସ ସିଂଙ୍କ ନେତୃତ୍ୱରେ କଟକ ବାରବାଟୀ ଛକରେ ବିକ୍ଷୋଭ କରାଯାଇଛି। ମେଟ୍ରୋ ପ୍ରକଳ୍ପକୁ ତୁରନ୍ତ ବ୍ୟୟବରାଦ କରାଯାଇ କାର୍ଯ୍ୟ ଆରମ୍ଭ କରିବାକୁ ଦାବି କରାଯାଇଛି। 2023ରେ ତତ୍କାଳୀନ ରାଜ୍ୟ ସରକାରଙ୍କ ନିଜସ୍ୱ ପାଣ୍ଠିରୁ କୋଟି କୋଟି ଟଙ୍କା ବ୍ୟୟବରାଦ କରାଯାଇ ତ୍ରିଶୁଳିଆଠାରେ ଭିତ୍ତିପ୍ରସ୍ତର ପକାଯାଇ କାର୍ଯ୍ୟ ଆରମ୍ଭ ହୋଇଥିଲା। ଆଉ 2024ରେ ନୂଆ ବିଜେପି ସରକାର ଆସିବା ପରେ ଏହି ପ୍ରକଳ୍ପକୁ ବାତିଲ କରିଦିଆଗଲା। 393 କୋଟି ଟଙ୍କା ବ୍ୟୟରେ କରାଯାଇ ଦେଢ଼ ବର୍ଷ ହେବ କାମ ଚାଲିଥିଲା, ତାହା ମଝିରୁ ବନ୍ଦ କରିଦିଆଗଲା। 2026 କେନ୍ଦ୍ରୀୟ ରେଳ ବଜେଟ୍ରେ ମେଟ୍ରୋ ଯୋଜନା ନ ରହିବା ଏକ ବଡ଼ ପ୍ରତାରଣା ବୋଲି ବିଜୁ ଜନତା ଦଳର ବରିଷ୍ଠ ନେତାମାନେ କହିଛନ୍ତି।
ବର୍ତ୍ତମାନ ବଡ଼ ପରିବର୍ତ୍ତନ ହେଇଥାନ୍ତା ଯୋଗାଯୋଗ କ୍ଷେତ୍ରରେ, ଶିଳ୍ପପତିମାନେ ଆସିଥାନ୍ତେ, ମେଟ୍ରୋ ଗୋଟେ ବଡ଼ ସମ୍ଭାବନା ତିଆରି କରିଥାନ୍ତା। ତାକୁ ଧୂଳିସାତ କରିବାର ଅଧିକାର କାହାର ନାହିଁ। ବିଜୁ ଜନତା ଦଳ ସେଥିପାଇଁ ଆନ୍ଦୋଳନକୁ ଯାଉଛି। ଆକୁ ନେଇ ବ୍ୟାପକ ଜନମତ ତିଆରି କରିବ, ପାର୍ଲାମେଣ୍ଟରେ ଆକୁ ବାର ବାର ଉଠେଇବ। ଏକ ଗତକାଲି ବି ପ୍ରତାପ ଦେବ, ଆମ ପାର୍ଟିର ଯେ ନେତା, କାଲି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆକୁ ପ୍ରତିବାଦ କରିଥିଲେ, ମେଟ୍ରୋ କାହିଁକି ବନ୍ଦ ହେଲା ତାର ଜବାବ ଦିଅ।
वो चोरी चुपके अचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।